ସୁଜାତା କାର୍ତ୍ତିକେୟନ ଏଇ ସରକାରରେ କାମ କରିବେ ବୋଲି କେହି ବି ଆଶା କରୁନଥିଲେ, କାହିଁକି ନା ତାଙ୍କ ସ୍ୱାମୀ ଏବେ ବି ନବୀନ ପଟ୍ଟନାୟକଙ୍କର ପରାମର୍ଶଦାତା ଅଛନ୍ତି। ଆପଣ ଦେଖିବେ, ସଚିବମାନଙ୍କୁ ମୁଖ୍ୟମନ୍ତ୍ରୀ ବିଶ୍ୱାସକୁ ନେଲେ ହିଁ ତାଙ୍କୁ ସେକ୍ରେଟାରୀ କରାଯାଏ। ଆଜି ଡିପାର୍ଟମେଣ୍ଟରେ କ'ଣ ଭୁଲ ତ୍ରୁଟି ରହିଛି, ସଚିବମାନେ ତାଙ୍କ କାଗଜ କଲମରେ ବୁଲେଇ ବାଙ୍କେଇକି ଏମିତି କରନ୍ତି ଯେଭଳି ବିରୋଧୀମାନେ ଇସ୍ୟୁ କରିପାରିବେନି। ଆଜି ମନେକର ସୁଜାତା କାର୍ତ୍ତିକେୟନ ଗୋଟେ ବିଭାଗର ସଚିବ ଥିବେ, ତାଙ୍କ ପାଖକୁ ବିଭିନ୍ନ ପ୍ରକାର ଖବର ଆସୁଥିବ, କେଉଁଟା ଠିକ୍ କେଉଁଟା ଭୁଲ, ସେ ତାଙ୍କ ସ୍ୱାମୀ କାହିଁ ପାସ୍ କରିବେନି? ତେଣୁ ତାଙ୍କୁ କୋଣଠେସା କରି ରଖିଦିଆଯାଇଥିଲା। ତେଣୁ ସେ ଜାଣିଲେ ଯେ ମୁଁ ଆଗକୁ ଯାଇପାରିବିନି। ଅତୀତରେ ଅପରାଜିତା ଷଡ଼ଙ୍ଗୀ କାହିଁ ଚାକିରି ଛାଡ଼ିଦେଲେ? ପାଣ୍ଡିଆନଙ୍କ ସାଙ୍ଗରେ, ପାଣ୍ଡିଆନଙ୍କ ଅଣ୍ଡରରେ ସେ କାମ କରିପାରିବେନି। ସେ ଗୋଟେ ସ୍ୱାଭିମାନୀ ଲେଡ଼ିଜ୍, ଜଣେ ଦକ୍ଷ ଆଇଏଏସ୍ ଅଫିସର, ସେ କାମ କରିପାରିବେନି ବୋଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଳେଇଲେ ଡେପୁଟେସନକୁ। ଯେତେବେଳେ ଡେପୁଟେସନର ଅବଧି ଆଉ ବେଶୀ ବଢ଼ିପାରିବନି, ସେ ଦେଖିଲେ ଯେ ମୁଁ ଓଡ଼ିଶାକୁ ଆସିବାକୁ ପଡ଼ିବ। ତେଣୁ ଓଡ଼ିଶା କାହିଁକି ଆସି ପାଣ୍ଡିଆନଙ୍କ ଅଣ୍ଡରରେ କାମ କରି ଚାକିରି ଛାଡ଼ିଦେଲେ। ଠିକ୍ ସେଇଭଳି ଭାବରେ ସୁଜାତା କାର୍ତ୍ତିକେୟନ ମଧ୍ୟ ଚାକିରି ଛାଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ମୂଳ ପ୍ରସଙ୍ଗ ହେଉଛି ଯେ ସୁଜାତା ଚାକିରି ଛାଡ଼ିକି କରିବେ କ'ଣ? କିଛି ଦିନ ଚର୍ଚ୍ଚା ହେଲା ଆନ୍ତର୍ଜାତିକ ସଂସ୍ଥାକୁ କୁଆଡ଼େ ପାଣ୍ଡିଆନ ବାବୁ କାମ କରିବାକୁ ପଳେଇବେ, ସୁଜାତା କାର୍ତ୍ତିକେୟନ ମଧ୍ୟ ତାଙ୍କ ସାଙ୍ଗରେ ଯାଇପାରନ୍ତି ପରିବାର ଦୃଷ୍ଟିରୁ, କାହିଁକିନା କିନ୍ତୁ ଏ ପଛରେ ଗୋଟେ ରାଜନୈତିକ ରହସ୍ୟ ରହିଛି। ମୁଁ ଗୋଟେ ଲଜିକର କଥା କହୁଛି। ପାଣ୍ଡିଆନ ଏମିତି କେତେ ଦରମା ପାଇବେ କି ଆନ୍ତର୍ଜାତିକ ସଂସ୍ଥାକୁ ଗଲେ? ବର୍ଷକୁ 5 କୋଟି ନହେଲେ 10 କୋଟି, ଅତି ବେଶୀରେ ଗୋଟେ ଚିନ୍ତା କରନ୍ତୁ 10 କୋଟି ଟଙ୍କା ପାଇବେ। ତାଙ୍କ ପାଖରେ ବର୍ତ୍ତମାନ କେତେ କୋଟି ଟଙ୍କା ଅଛି? 625 କୋଟି ଟଙ୍କାର ବିଜେଡ଼ି ପାଣ୍ଠି ଖର୍ଚ୍ଚ କରିବାର ଚାବିକାଠି ନବୀନ ବାବୁ ଟ୍ରେଜେରୀ ଚାବି କାହାକୁ ଦେଇଛନ୍ତି? ପାଣ୍ଡିଆନକୁ ଦେଇଛନ୍ତି। ସେ 625 କୋଟି ଟଙ୍କା ତ ଯାହା ପାଇଁ ଖର୍ଚ୍ଚ କରିଦେଇପାରିବେ। ସେ ଖାତା କତକ କି ଆପଣ ଦେଖିକି ପ୍ରଶ୍ନ କରିପାରିବେ? ସେଇଟା କ'ଣ ପବ୍ଲିକ୍ ମନି ଯେ ସାଧାରଣ ଲୋକ ପ୍ରଶ୍ନ କରିବେ ଟଙ୍କା ଗଲା କୁଆଡ଼େ, ନା କାହା ରିପୋର୍ଟର ଅଡ଼ିଟ୍ ହେବ? 625 କୋଟି ଟଙ୍କା ସେ ଛାଡ଼ିକି ଯିବେ ଫରେନ୍। ତାପରେ ଦ୍ୱିତୀୟ କଥା ହେଉଛି, ଏମିତି ହେଇଥାଇପାରେ ପାଣ୍ଡିଆନ ଗୋଟେ ସିମ୍ପାଥି ଗେନ୍ କରିବାକୁ ଚାହୁଁଛନ୍ତି। ସିମ୍ପାଥିଟି କ'ଣ ଯେ ବର୍ତ୍ତମାନ ମୁଁ ବାର୍ତ୍ତା ଦେଉଛି ଓଡ଼ିଶା ଛାଡ଼ିଦେବି। ଓଡ଼ିଶା ଛାଡ଼ିଦେଲା ପରେ ବହୁତ ଲୋକ କର୍ମୀ ନେତା ଚାହୁଁଛନ୍ତି ଯେ ପାଣ୍ଡିଆନ ଛାଡ଼ିଦେଲେ ରାଜ୍ୟରେ ପୁଣି ବିଜେଡ଼ି ଶକ୍ତିଶାଳୀ ହେବ। ଅନେକ ନେତା କହୁଛନ୍ତି ପାଣ୍ଡିଆନକୁ ନ ଧରିଲେ ଆମେ ଶକ୍ତିଶାଳୀ ହେଇପାରିବୁନି। କିଛି ଲୋକ ଗୋଟେ ଯାତ୍ରା କରିବେ ଯେ ଆଜ୍ଞା ପାଣ୍ଡିଆନକୁ ଆପଣ ବର୍ତ୍ତମାନ ଛାଡ଼ିକି ଯାଆନ୍ତୁ ନାହିଁ ବିଜୁ ଜନତା ଦଳକୁ, ଆପଣ ବର୍ତ୍ତମାନ ଦଳର ମଙ୍ଗ ସମ୍ଭାଳନ୍ତୁ। ପାଣ୍ଡିଆନ କହିବେ ମୁଁ ରାଜନୀତି ଛାଡ଼ି ଦେଇଥିଲି, କିନ୍ତୁ କୋଟି କୋଟି ବିଜେଡ଼ି ଲୋକଙ୍କର ଆଭିମୁଖ୍ୟକୁ ଅନୁଭବ କରି ମୁଁ ପୁଣି ଦଳରେ ଯୋଜନା ମାନେ ପୁଣି ଯୋଗ ଦେଉଛି। ତେଣୁ ଅନେକ କଥା ରହିଛି, ତାରି ଭିତରେ ଆପଣ ଆଉ ଗୋଟେ ଲକ୍ଷ୍ୟ ରଖିବେ, ନବୀନ ପଟ୍ଟନାୟକଙ୍କର ସମ୍ପତ୍ତିର ମାଲିକ କିଏ? ଇଏ ଗୋଟେ ବିଲିୟନ ଡଲାର ପ୍ରଶ୍ନ। ବର୍ତ୍ତମାନ ଫାର୍ମ ହାଉସ୍ଟି ବିକ୍ରି ଥିଲେ, ସେ ଚାହିଁଥିଲେ ତାଙ୍କୁ ପୁତୁରାକୁ ଦେଇପାରନ୍ତି, ଯେହେତୁ ପୁଅ ନଥିଲେ କାହାକୁ ଦିଅନ୍ତି ସାଧାରଣ ଭାବରେ, ଝିଅର ପୁଅକୁ, ପୁଅର ପୁଅକୁ, ଏମିତି ଆମେ ଗାଁ ଗହଳିରେ ଏମିତି ଆମେ ଦଉ। ନବୀନ ବାବୁ ସେଇଟା ବିକିଲେ, ସେ ଯେଉଁ ପଇସା ରଖିଲେ, ତାମାନେ ତାଙ୍କର ଇଚ୍ଛା ଯେ ମୁଁ ପୁତୁରାକୁ କିଛି ଦେବାର ନାହିଁ, ମୋ ଭଉଣୀର ପିଲାମାନଙ୍କୁ କିଛି ଦେବାର ନାହିଁ, ଏଇ ଉଦ୍ଦେଶ୍ୟ ରଖିକି ତ ବିକ୍ରି କରିଛନ୍ତି। ତାହେଲେ ସେଇଟା ବ୍ୟବହାର କରିବ କିଏ? ମୁଁ କହିବିନି କିଏ ବ୍ୟବହାର କରିବ, ସମୟ କହିବ। କାହିଁକିନା ଆମ ମନରେ କେଉଁଠି ନା କେଉଁଠି ଧାରଣା ରହିଛି ନବୀନ ବାବୁଙ୍କର ସମ୍ପତ୍ତିକି ବ୍ୟବହାର କରିବା ପାଇଁ କେହି ନା କେହି ଭିତରେ ଭିତରେ ବଢ଼ି ଚାଲିଛି। ଖାଲି ଆଖିକି ତାହା ଦିଶୁନାହିଁ, ସମୟ ଆସିଲେ କିଛି ଅଛପା ରହିବନି, ଜଣାପଡ଼ିଯିବ। ତେଣୁ ପାଣ୍ଡିଆନ ନବୀନ ବାବୁକୁ ଏବେ ବି ଛାଡ଼ିକି ଯିବା ଉଚିତ ନୁହଁ, କାହିଁକିନା ନବୀନ ବାବୁଙ୍କର କେଉଁ ମେଡ଼ିସିନ କେଉଁ ସମୟରେ ଦରକାର, ତାଙ୍କର କେଉଁଠି କେତେବେଳେ ମସାଜ ଦରକାର, ଯେହେତୁ ଶ୍ରଦ୍ଧା ମ୍ୟାଡ଼ାମ୍ ବି ମସାଜ ଫସାଜ କରୁଛନ୍ତି। ଡାକ୍ତରୀ କଥା ଆପଣ ତାକୁ ହାଲକା ଭାବରେ ଦର୍ଶକ ବନ୍ଧୁ ନେବା ଅନୁଚିତ, କାହିଁକିନା କାହାର ରୋଗ ବୈରାଗ କଥା। ତେଣୁ ସେ ଜାଣିଛନ୍ତି କେବେ କେଉଁ ସମୟରେ ନବୀନ ପଟ୍ଟନାୟକ ମସାଜ ନେବେ, କେଉଁ ସମୟରେ ଫିଜିଓଥେରାପି ନେବେ, କେଉଁ ସମୟରେ କେଉଁ ମେଡ଼ିସିନଟି ଖାଇବେ। ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ପାଖରେ ଆଉ କେହି ନାହାନ୍ତି, ପୁଅ ପୁତୁରା କେହି ନାହାନ୍ତି ତାଙ୍କର, କି ପରିବାର ସମ୍ପର୍କୀୟ କେହି ନାହାନ୍ତି। ସେ ପାଣ୍ଡିଆନଙ୍କୁ ନିଜର ଗୋଟେ ପୁତ୍ର ତୁଲ୍ୟ ମନେ କରିଛନ୍ତି। କୁହାଯାଏ 2019 ଯେତେବେଳେ ସରକାର ଗଢ଼ିଲେ ନବୀନ ବାବୁ, ତାଙ୍କ ଘରେ ଯେଉଁ ହୋମ ହେଇଥିଲା ସେଥିରେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ମଧ୍ୟ ସେ ହୋମରେ ଉପସ୍ଥିତ ଥିଲେ। ଯଦି ନବୀନ ନିବାସରେ ଆମର ଫଟୋ ଉଠାଇବାର ବା ପ୍ରବେଶର ଅଙ୍କୁଶ ରହିଥିଲା, ଫଟୋ ଆମ ପାଖରେ ନାହିଁ, କିନ୍ତୁ ଯାହା ବିଜୁ ଜନତା ଦଳର ଅଳିନ୍ଦରେ ଚର୍ଚ୍ଚା ହୁଏ ଆମେ ସେଇ କଥା କହୁଛୁ। ତେଣୁ ଯେତେବେଳେ ପୁତ୍ର ତୁଲ୍ୟ ଆଜି ଯେତେବେଳେ ନବୀନ ପଟ୍ଟନାୟକ ଏଇ ସମୟରେ ଛାଡ଼ିଦେବ, ନବୀନ ପଟ୍ଟନାୟକ କଥା କିଏ ବୁଝିବ? ଲୋକ କ'ଣ କହିବେ? ଠିକ୍ ସମୟରେ ଗୋଟେ ବୁଢ଼ାଟିକୁ ଛାଡ଼ିଦେଇକି ବେସାହାରା, ଯେତେବେଳେ ପାୱାର ନାହିଁ କିଛି ନାହିଁ, ସେଇ ସମୟରେ ଜଣେ ବୁଢ଼ା ମଣିଷକୁ ଛାଡ଼ି ଦେଇକି ଯିବା ମଧ୍ୟ ଠିକ୍ ନୁହେଁ। ପାଣ୍ଡିଆନ ବି ସେ ଭୁଲ କରିବେନି, କାହିଁକିନା ଏଠି ରହିଲେ ତାଙ୍କର ଲାଭ।